ପିଲାମାନେ, ମଧୁଆପର ଏଇ ଭୂଗୋଳ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମମାନେ ଜାଣିଛ ଭାରତର ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ, ଗ୍ରାମ୍ୟ ସଡ଼କ ପଥ, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ, ସୀମାନ୍ତ ସଡ଼କ ପଥ, ତ୍ୱରିତ ରାଜମାର୍ଗ ତଥା ଆନ୍ତର୍ଜାତୀୟ ରାଜପଥ। ଆମେ ପୂର୍ବରୁ ପ୍ରଥମ ଚାରୋଟି ସଡ଼କ ପଥ ବିଷୟରେ ଆଲୋଚନା କରିସାରିଛେ। ତେବେ ଆସ ଆଜି ଅନ୍ୟ ଚାରୋଟି ସଡ଼କ ପଥ ବିଷୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସଡ଼କ ପଥ। ତେବେ ପିଲାମାନେ, ବର୍ତ୍ତମାନ ଆସ ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ବିଷୟରେ ଆଲୋଚନା କରିବା। ପିଲାମାନେ, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ଦ୍ୱାରା ଭାରତର ଚାରୋଟି ପ୍ରମୁଖ ସହର ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ସଂଯୁକ୍ତ ହୋଇଛି। ଏହାର ଦୈର୍ଘ୍ୟ 5840 କିଲୋମିଟର। ପିଲାମାନେ, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ବ୍ୟତିରେକ ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମ ଅଳିନ୍ଦ ନାମରେ ଉତ୍ତରରେ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ଦକ୍ଷିଣରେ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ, ପଶ୍ଚିମରେ ଗୁଜୁରାଟର ପୋରବନ୍ଦର ଠାରୁ ପୂର୍ବରେ ଆସାମର ସିଲଚର ପର୍ଯ୍ୟନ୍ତ 4ରୁ 6 ଲେନ୍ ବିଶିଷ୍ଟ ଦୁଇଟି ସଡ଼କ ପଥ ନିର୍ମାଣ କରାଯାଇଛି। ଏହାର ମୋଟ ଦୈର୍ଘ୍ୟ 7300 କିଲୋମିଟର। ତେବେ ପିଲାମାନେ, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ଓ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅଳିନ୍ଦ ସହିତ ଦେଶର 10ଟି ପ୍ରମୁଖ ବନ୍ଦରକୁ ସଂଯୁକ୍ତ କରାଯାଇଛି। ବନ୍ଦରଗୁଡ଼ିକ ହେଲା କାଣ୍ଡେଲା, ମାର୍ମାଗାଓ, ମାଙ୍ଗାଲୋର, କୋଚି, ତୁତିକୋରିନ୍, ଚେନ୍ନାଇ, ଏନ୍ନୋର, ବିଶାଖାପାଟଣା, ପାରାଦୀପ ଓ ହଳଦିଆ। ମନେ ରଖ ପିଲାମାନେ, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗର ଦୈର୍ଘ୍ୟ ପ୍ରାୟ 5840 କିଲୋମିଟର ଏବଂ ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମ ଅଳିନ୍ଦ ଦୁଇଟିର ଦୈର୍ଘ୍ୟ ପ୍ରାୟ 7300 କିଲୋମିଟର। ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ଦ୍ୱାରା ଦେଶର ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ମଧ୍ୟରେ ପରିବହନ ଗମନାଗମନର ସମୟ ଓ ଦୂରତା ଯଥେଷ୍ଟ ହ୍ରାସ ପାଇଛି। ତେବେ ପିଲାମାନେ, ବର୍ତ୍ତମାନ ଆସ ଆଲୋଚନା କରିବା ସୀମାନ୍ତ ସଡ଼କ ପଥ ବିଷୟରେ। ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ତଥା ସୀମାନ୍ତବର୍ତ୍ତୀ ଅଞ୍ଚଳର ସଡ଼କ ନିର୍ମାଣ ସକାଶେ 1960 ମସିହା ପରଠାରୁ ଭାରତର ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି। ଏହି ସଂସ୍ଥା ଦ୍ୱାରା ନିର୍ମିତ ସୀମାନ୍ତ ସଡ଼କ ମଧ୍ୟରେ ହିମାଚଳ ପ୍ରଦେଶର ମନାଲିଠାରୁ ଲଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ପିଲାମାନେ, ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ରାଜଧାନୀ ଦିଲ୍ଲୀରୁ ଚଣ୍ଡିଗଡ଼କୁ ସଂଯୁକ୍ତ କରି ଭାରତ ଓ ଚୀନ ସୀମାନ୍ତବର୍ତ୍ତୀ ସିପକିଲା ଗିରିପଥ ଦେଇ ସିମଲାର ଉତ୍ତର ପଟେ ଏକ ରାଜମାର୍ଗ ନିର୍ମାଣ କରାଯାଇଛି। ଦେଶର ସୁରକ୍ଷା ଦୃଷ୍ଟିରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଅତ୍ୟନ୍ତ ବିପଦ ସଂକୁଳ ପାର୍ବତ୍ୟାଞ୍ଚଳ, ଘଞ୍ଚ ଅରଣ୍ୟ, ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ ଅସ୍ୱାସ୍ଥ୍ୟକର ଅଞ୍ଚଳମାନଙ୍କରେ ସୀମାନ୍ତ ସଡ଼କ ସଂସ୍ଥା ଏହିସବୁ ସୀମାନ୍ତ ସଡ଼କ ନିର୍ମାଣ କରାଯାଇଛି। ତେବେ ପିଲାମାନେ, ଆସ ବର୍ତ୍ତମାନ ତ୍ୱରିତ ରାଜମାର୍ଗ ବା ଏକ୍ସପ୍ରେସ୍ ହାଇୱେ ବିଷୟରେ ଆଲୋଚନା କରିବା। ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣକୁ ତ୍ୱରିତ ରାଜମାର୍ଗ ବା ଏକ୍ସପ୍ରେସ୍ ହାଇୱେ କୁହାଯାଏ। ଭାରତରେ ନିର୍ମାଣ କରାଯାଇଥିବା ତ୍ୱରିତ ରାଜମାର୍ଗର ଦୈର୍ଘ୍ୟ ପ୍ରାୟ 1583.4 କିଲୋମିଟର। ବର୍ତ୍ତମାନ ଦିଲ୍ଲୀଠାରୁ ମୁମ୍ବାଇ ପର୍ଯ୍ୟନ୍ତ 1400 କିଲୋମିଟର ଦୈର୍ଘ୍ୟର ତ୍ୱରିତ ରାଜମାର୍ଗ ନିର୍ମାଣ କରାଯାଇଛି। ପିଲାମାନେ, ଭାରତରେ ନିର୍ମାଣ କରାଯାଇଥିବା ତ୍ୱରିତ ରାଜମାର୍ଗ ଗୁଡ଼ିକ ହେଲା ଆଗ୍ରା ଲକ୍ଷ୍ନୌ ତ୍ୱରିତ ରାଜମାର୍ଗ, ଦିଲ୍ଲୀ ମିରଟ ତ୍ୱରିତ ରାଜମାର୍ଗ, ମୁମ୍ବାଇ ପୁନେ ତ୍ୱରିତ ରାଜମାର୍ଗ, କୋଲକାତା ଦମଦମ ବିମାନ ବନ୍ଦର ତ୍ୱରିତ ରାଜମାର୍ଗ, ଚଣ୍ଡିଖୋଲ ସୁକିନ୍ଦା ତ୍ୱରିତ ରାଜମାର୍ଗ, କୋଲକାତା ଦୁର୍ଗାପୁର ତ୍ୱରିତ ରାଜମାର୍ଗ ଏବଂ ଦିଲ୍ଲୀ ଆଗ୍ରା ତ୍ୱରିତ ରାଜମାର୍ଗ। ପିଲାମାନେ, ବର୍ତ୍ତମାନ ଆସ ଜାଣିବା ଆନ୍ତର୍ଜାତୀୟ ରାଜମାର୍ଗ ବିଷୟରେ। ଆମ ଦେଶରେ ଦ୍ରୁତଗାମୀ ଯାନବାହନର ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି ଆନ୍ତର୍ଜାତୀୟ ରାଜମାର୍ଗ ନିର୍ମାଣ କରାଯାଇଛି। ଏହା ବିଶ୍ୱ ବ୍ୟାଙ୍କର ସହାୟତାରେ ନିର୍ମିତ ହେଉଛି। ଏହାଦ୍ୱାରା ଭାରତର ସଡ଼କଗୁଡ଼ିକ ପଡ଼ୋଶୀ ଦେଶର ରାସ୍ତା ସହିତ ସଂଯୋଗ କରାଯାଇପାରିଛି। ଆନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଆମ ଦେଶ ସହ ସଂଯୁକ୍ତ ଦେଶଗୁଡ଼ିକ ହେଲା ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ ଓ ମିଆଁମାର। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ବିଷୟରେ ଜାଣିଲେ, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅଳିନ୍ଦ ବିଷୟରେ ଜାଣିଲେ, ସୀମାନ୍ତ ସଡ଼କ ପଥ ବିଷୟରେ ଜାଣିଲେ, ତ୍ୱରିତ ରାଜମାର୍ଗ ବିଷୟରେ ଜାଣିଲେ ଏବଂ ଆନ୍ତର୍ଜାତୀୟ ରାଜପଥ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Happy learning.